ମୁଁ ଖାଲି ସଂକ୍ଷିପ୍ତ ଏତିକି କହିବାକୁ ଚାହେଁ, ଯାହାକୁ ଆପଣ ଅକ୍ଷମ ବୋଲି ଭାବନ୍ତି, ସେମାନେ ଅକ୍ଷମ ନୁହନ୍ତି। ଆମ ଦୃଷ୍ଟିକୋଣରେ disables are more able than us. ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ଏଭଳି ଭାବରେ ଷ୍ଟ୍ରେଙ୍ଗଥେନ୍ କରୁଛନ୍ତି, ଯାହାଫଳରେ ଆପଣମାନେ ନିଜେ ଅନୁଭବ କରୁଥିବେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ ସେମାନଙ୍କୁ ଯାହା ସୁବିଧା ସୁଯୋଗ ଦିଆଯିବା କଥା ଆହୁରି ଅଧିକା ଦିଆଯାଉ, ଏ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। ତେଣୁ ଆମ ରାଜ୍ୟରେ ଆପଣ ଜାଣନ୍ତି ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଅଛନ୍ତି ଏବଂ ବର୍ତ୍ତମାନ ସରକାର ମଧ୍ୟ ଯେଉଁ ଭିନ୍ନକ୍ଷମ ଆଇନ ପ୍ରଣୟନ କଲେ, ଯେଉଁମାନେ ସେ ଆଇନକୁ ଅମାନ୍ୟ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବିଶେଷ ଭାବରେ ଭିନ୍ନକ୍ଷମମାନେ କାହାର ଦୟାର ପାତ୍ର ନୁହନ୍ତି। ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇବା ପାଇଁ ଆଇନଗତ ସାମ୍ବିଧାନିକ ଅଧିକାର ସେମାନଙ୍କର ଅଛି। ସେହି ଦୃଷ୍ଟିରୁ ଓଡ଼ିଶାରେ ଏଭଳି କେତେ କାର୍ଯ୍ୟକ୍ରମ ନିଆହେଇଛି, ଯାହାକି ଭାରତ ବର୍ଷରେ ତା ଗୋଟିଏ ଦୃଷ୍ଟାନ୍ତ ସୃଷ୍ଟି କରିଛି। ଆମର ବର୍ତ୍ତମାନ ଆପଣ ଜାଣିଥିବେ, ଭତ୍ତାଟା ଆଉ ଟାର୍ଗେଟେଡ଼ ନୁହେଁ, ଏଟା ୟୁନିଭର୍ସାଲାଇଜ୍ ହେଇଯାଇଛି। ଯିଏ 60 ବର୍ଷ ହେଲା ସେ ଭତ୍ତା ପାଇବ, 30 ବର୍ଷ ଅଧିକ ଯିଏ ମହିଳା ଅବିବାହିତ ଥିବ ସେ ଭତ୍ତା ପାଇବ, ଯିଏ ଭିନ୍ନକ୍ଷମ ଜନ୍ମରୁ ସିଏ ଭତ୍ତା ପାଇବ, ସୁବିଧା ସୁଯୋଗ ପାଇବ, ଯାହାକି ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ନାହିଁ କି ଭାରତ ସରକାର ମଧ୍ୟ ଏଭଳି ନୀତି ଗ୍ରହଣ କରିନାହାନ୍ତି।
ସାର୍, ମୁଖ୍ୟମନ୍ତ୍ରୀ ଆଜି କିଛି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଲେ କି ଆପଣ?
ନିର୍ଦ୍ଦିଷ୍ଟ ଆମକୁ କହିଲେ, ପାର୍ଟିକୁଲାରଲି ଯେଉଁମାନେ କି ସିନିୟର ସିଟିଜେନ୍ସ, ସେମାନଙ୍କ ପ୍ରତି ତୁମେ ସ୍ୱତନ୍ତ୍ର କେୟାର ନିଅ ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଇଣ୍ଟିଗ୍ରେଟେଡ୍ ଇନଷ୍ଟିଟ୍ୟୁସନ୍ କର, ଯେଉଁଠିକି ସମସ୍ତ ଭିନ୍ନକ୍ଷମଠୁ ଆରମ୍ଭ କରି ଯେଉଁମାନେ ବୟସ୍କ ତାଙ୍କୁ ସମସ୍ତ ସୁବିଧା ସୁଯୋଗ, ଏପରିକି ହେଲ୍ଥ କେୟାରଠୁ ଆରମ୍ଭ କରି ଲାଇଭଲିହୁଡ଼ଠୁ ଆରମ୍ଭ କରି ଏବଂ ସର୍ବୋପରି ଆତ୍ମସମ୍ମାନ କିଭଳି ସେମାନେ ଲାଭ କରିବେ, ସେଥିପ୍ରତି ତୁମେ ବିଶେଷ ଧ୍ୟାନ ଦେବ।
ପ୍ରତି ଜିଲ୍ଲାରେ ଖୋଲିବ?
ଆଉ ଆମର ବର୍ତ୍ତମାନ ଆମେ 7ଟି ଜିଲ୍ଲା ସ୍ଥିର କରି ସାରିକି ଆର୍ଥିକ ବ୍ୟବସ୍ଥା କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଉଛି 30ଟି ଜିଲ୍ଲାକୁ ତୁମେ ଯଥାଶୀଘ୍ର କର ଏବଂ ଯେଉଁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି ତାଙ୍କୁ ମଧ୍ୟ କୁହାଯିବ ତାକୁ କାର୍ଯ୍ୟକାରୀ କରିବା ପାଇଁ।
କେବେଠୁ ଖୋଲିବ?
ଏବଂ ଆମର ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମର ଯେଉଁ ଚିଫ୍ ସେକ୍ରେଟାରୀ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଆଉ ତା ସହିତ ମଧ୍ୟ ଆମର ଯେଉଁ ଯେଉଁ ଆମେ ଆମ ବିଭାଗ ତରଫରୁ ଯେଉଁ ଯେଉଁ ସୁବିଧା ଦିଆହେଉଛି ଭିନ୍ନକ୍ଷମକୁ, ତା ଛଡ଼ା ଅନ୍ୟ ବିଭାଗରେ ମଧ୍ୟ ଯେଉଁ ସବୁ ସୁବିଧା ସୁଯୋଗ ଅଛି, ସେଥିପାଇଁ 5% ସଂରକ୍ଷଣ ସେମାନଙ୍କ ପାଇଁ ବି ରହିବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁବେଳେ ହାଇ ଲେବୁଲରେ ତାର ଗୋଟେ ରିଭ୍ୟୁ ମିଟିଂ ମଧ୍ୟ 3 ମାସରେ ହେଉଥିବ।
ସାର୍, ଭିକାରୀ ମୁକ୍ତ କେବେ ହେବ ଓଡ଼ିଶା?
ଶୁଣନ୍ତୁ, ଭିକାରୀ ମୁକ୍ତ କରିବା ପାଇଁ ଆମର ଲକ୍ଷ୍ୟ, ସେଥିପାଇଁ ମଧ୍ୟ ବଜେଟରେ ମଧ୍ୟ ଆମେ 5 କୋଟି ଟଙ୍କା ରଖିଛୁ। ଏବଂ ଭିନ୍ନ ସେଇ ଭିକାରୀମାନଙ୍କ ଭିତରୁ, ଭିକାରୀ କହିବା ଖରାପ ଶବ୍ଦ ହେଉଛି, ଭିକ୍ଷୁମାନଙ୍କୁ ଆମେ ତାକୁ ମଧ୍ୟ ଏମ୍ପାୱାର କରିବା ପାଇଁ ତାଙ୍କୁ ମଧ୍ୟ ଟ୍ରେନିଂ ଦେଇଛୁ ଏବଂ ସ୍କିଲ୍ ଡେଭଲପମେଣ୍ଟ କରି ପ୍ରାୟ 660 ଜଣଙ୍କୁ ଦେଇସାରିଛୁ। ଏବଂ ଆମେ ଯେଉଁ ସର୍ଭେ କରିଛୁ, ରାଜ୍ୟରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଭିକ୍ଷୁକ ଅଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ, ଜିଲ୍ଲାପାଳମାନଙ୍କ ହାତରେ ଆମେ ମଧ୍ୟ ଅର୍ଥ ଦେଇଛୁ ଯେ ତୁମେ ଯଥାଶୀଘ୍ର ତାଙ୍କୁ ରିହାବିଲିଟେଟ୍ କର ଏବଂ ତାକୁ ମଧ୍ୟ ଭୋକେସନାଲ୍ ଟ୍ରେନିଂ, ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟର ରାସ୍ତା ଖୋଲ।